ତୃତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ କେନ୍ଦ୍ରାପଡ଼ା ତରଫରୁ ଚଳିତ ବର୍ଷର ତୃତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ କେନ୍ଦ୍ରାପଡ଼ା କୋର୍ଟ ପରିସରରେ, କେନ୍ଦ୍ରାପଡ଼ା ରାଜନଗର ପଟ୍ଟାମୁଣ୍ଡେଇ ଆଳି ରାଜନଗର କୋର୍ଟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଲୋକ ଅଦାଲତରେ ଜିଲ୍ଲା ଓ ଦୌରା ଜଜ୍ ତଥା ପ୍ରାଧିକରଣର ଅଧ୍ୟକ୍ଷ ଶ୍ରୀମତୀ ଲୁନା ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ଲୋକ ଅଦାଲତରେ ପ୍ରାଧିକରଣର ସଚିବ ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାପାତ୍ର ପରିଚାଳନା କରୁଥିଲେ। ଲୋକ ଅଦାଲତରେ ମାମଲା ପ୍ରକାର ଭେଦ, ସାଲିସ ଯୋଗ୍ୟ ଫୌଜଦାରୀ ମାମଲା, ଚେକ୍ ବାଉନ୍ସ, ଟଙ୍କା ପୁନରୁଦ୍ଧାର, ମଟର ଦୁର୍ଘଟଣା ଜନିତ କ୍ଷତିପୂରଣ, ଶ୍ରମ ବାବଦ ଜନିତ ଲୋକ ଉପଯୋଗୀ ସମ୍ବନ୍ଧୀୟ, ବିଦ୍ୟୁତ, ବୈବାହିକ ବାବଦ, ଜମି ଅଧିଗ୍ରହଣ, ଚାକିରି ସମ୍ବନ୍ଧୀୟ ଅବସରକାଳୀନ ପ୍ରାପ୍ୟ, ଖାଉଟି ବିବାଦ, ରାଜସ୍ୱ, ଅନ୍ୟାନ୍ୟ ଦେୱାନୀ ମକଦ୍ଦମା, ଅନ୍ୟାନ୍ୟ ଫୌଜଦାରୀ ଓ ଅନ୍ୟାନ୍ୟ ଲୋକମାନଙ୍କଠାରୁ ମାମଲାର ସମାଧାନ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଆପଣଙ୍କ ଜାଗାରେ ପ୍ରେସର ନାହିଁ, ବାଧ୍ୟ ନୁହଁ। କିଏ ଆପଣ ସେଥିରେ 14 ସାର୍ କିଏ ସାର୍?
ନାଇଁ, ସାର୍।
ଆଜ୍ଞା। ପାର୍ଟି ରାଜି, 10,000ରେ କହୁଛି, ଏବେ ଦେଇଦେବ।
କେତେ ପରସେଣ୍ଟ ହେଉଛି? 35, ନାଇଁ, 5% ଏକ୍ସଟ୍ରା ହେଉଛି।
10 କଲେ କେତେ ପରସେଣ୍ଟ ଏକ୍ସଟ୍ରା ହେବ? ଯଦି ଆମେ 10 କରିଦେବା, କେତେ ପରସେଣ୍ଟ ଆପଣ ଅଧିକା?
ତ 18 ମସିହା ଦୁଇଟା ଲାଇନ୍ ଅଛି, ଲାଇନ୍ ରେଗୁଲାର ପେମେଣ୍ଟ କରୁଥିଲି।
ନାଇଁ, ମଉସା ଶୁଣିଲେ।
ରେଗୁଲାର ହେଇ 8 4 ମାସରେ ଆଣିଥିଲି।
ଆପଣ ଆଗେ ମୋ କଥା ଶୁଣିବେ। ଯୋଉ ପାଇଁ ବସିଛେ ବିଧିଟା ଶୁଣନ୍ତୁ। ଆପଣଙ୍କର ଜୋରିମାନା ହେଇକି ବିଲ୍ ଅଛି, ଆପଣଙ୍କୁ ପୋଷ୍ଟରେ ପଠାଇଥିଲା ନୋଟିସ୍?
ନା, ଯାଇନି ନୋଟିସ୍।
ଆପଣ ଅଫିସ ଆସନ୍ତୁ, ଦେଖେଇଲୁ, ମୁଁ ଦେଇଦେବି ପେମେଣ୍ଟ କହୁଛି ଆଜି କ୍ୟାମେରା ସାମ୍ନାରେ।
କଥା ହେଇଥାନ୍ତା। ସିଏ କହିଲା ଏଇଆ କଥା, ସେ କହିଲା ଦିଆହେଇଥିଲା, ସେ 3 ମାସ ୟୁଜ୍ କଲେ, ୟୁଜ୍ କଲା ପରେ ପଇସା ଦେଲେନି। ତେଣୁ ବର୍ତ୍ତମାନ ଏବେ କଲେକ୍ସନ 700 ଟଙ୍କା ଲେଖା ଆସିବ। ସେ ପିଲା ସହିତ କଥା ହେଇଯିବେ, ସେ ଖାଲି।
ହଇରାଣ।
14,950 ସେଟଲ୍ ହେଇଛି ଆପଣଙ୍କର?
ଆପଣ ଯୋଉ 14,000 ଦେଲେ, 14,000 ରସିଦ ନେଲେ।
ଲୋକ ନାହିଁ ଆଣନ୍ତୁ।
ये होते हैं हमारा राजनगर का।
ଟିକେ ଶୁଣନ୍ତୁ, ବୁଝେଇ ଦଉଛି। ମାଉସୀ ଶୁଣନ୍ତୁ, ସେ ଛାଡ଼ ଯାଏ ଯେ ଆପଣ ଏଥିରେ କିଛି ଦବାର ଥିଲେ ଏ ଲୋକ ଅଦାଲତରେ ବସିବା ଉଚିତ। ଲୋକ ଅଦାଲତରେ କାମ ହେଉଛି କଣ?
ଯଦି ଆପଣ ପ୍ରମାଣ ଦେଖିବାର ଅଛି, ତାହେଲେ ଆମ ଅଫିସ
ତୁମ ସାଙ୍ଗେ କାହିଁ କଥା ହେବା? କିଛି କଥା ହେବାର ହିଁ ଆବଶ୍ୟକ ନାହିଁ। ମୋ କଥା ଟିକେ ବୁଝନ୍ତୁ। ଏଠି ଆମେ ଡାକିଛେ କ'ଣ ପାଇଁ? ଗୋଟେ କେସ୍ ହେଇଛି। ଦେଖ, କୋର୍ଟରେ ଗଲେ ଆମେ ନିଜେ ଜଜ୍ ହିସାବରେ ପ୍ରମାଣ କରିବୁ। ସେଠି ତ ପ୍ରମାଣ ଦେଖିବ କ'ଣ ହେଇଛି କ'ଣ ନାହିଁ, ସେଇଟା ଅଲଗା କଥା। ବର୍ତ୍ତମାନ ତମେ କିଛି ଦେବାକୁ ରାଜି ନା ମୋଟେ ରାଜି ନହେଲେ ମୁଁ ଯାହା କହିବି।
ସିଏ ଏବେ
କେତେ ଦେବାକୁ ରାଜି ଅଛି?
5,000 ହେଲେ କ'ଣ ହେଲେ ଦେଇପାରିବି, ଆଉ ମୁଁ ଏତେ ପଇସା ସାର୍ ଦେଇପାରିବି? ପେନସନ୍ ମୁଁ ପେନସନ୍ ପାଉଛି।
8-10 ହଜାର କଲେ ହେଇଯିବ। 10,000 କଲେ ହବନି? କେତେ କହୁଥିଲେ? କହୁଥିଲେ 10,000 କରିଦିଅନ୍ତୁ।